ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଉତ୍କଳ ବାଲାଶ୍ରମ ବ୍ରହ୍ମପୁର ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ରହିଛି। ବିଭିନ୍ନ ପୋଷ୍ଟ ଗୁଡ଼ିକ ରହିଛି: Probation officer cum child welfare, manager, counsellor, store keeper cum accountant, paramedical, yoga teacher, educator, helper, house keeper, ଏ ସମସ୍ତ ପଦବୀ ପାଇଁ ଆବେଦନ କରିପାରିବେ। ତ ଏଇ ଭିଡ଼ିଓରେ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ରଖନ୍ତୁ। ପୋଷ୍ଟ ଏବଂ ଭ୍ୟାକେନ୍ସି ସମ୍ପୂର୍ଣ୍ଣ ଡିଟେଲ୍ ଜାଣିନେବା। Probation officer cum child welfare, qualification ହେଉଛି ଗ୍ରାଜୁଏସନ୍ ପାସ୍ କରିଥିବେ, BA in social work କିମ୍ବା ସୋସିଓଲୋଜି କିମ୍ବା ସୋସିଆଲ ସାଇନ୍ସ କିମ୍ବା LLB, experience at least 2 years working with government, NGO, legal matters, probably in the field of women and child rights। 2 ବର୍ଷର ଏକ୍ସପିରିଏନ୍ସ ଥିବା ଆବଶ୍ୟକ ଗଭର୍ଣ୍ଣମେଣ୍ଟ କିମ୍ବା NGO ସଂସ୍ଥାରେ। ବୟସ 21ରୁ 45 ବର୍ଷ, ଗୋଟିଏ ଭ୍ୟାକେନ୍ସି, ମାସିକ ପାରିଶ୍ରମିକ ରହିଛି 23,170। ତ ନେକ୍ସଟ ରହିଛି manager SSA, master in sociology, social work and physiology, proficiency in computer। ବୟସ 21ରୁ 45 ବର୍ଷ, ଗୋଟିଏ ପୋଷ୍ଟ ରହିଛି ଏବଂ ପାରିଶ୍ରମିକ ବା ସାଲାରୀ ରହିଛି 23,170। କାଉନସିଲର ପାଇଁ graduation in sociology, graduation in social work କିମ୍ବା ସୋସିଓଲୋଜି କିମ୍ବା ଫିଜିଓଲୋଜି କିମ୍ବା ପବ୍ଲିକ୍ ହେଲ୍ଥ କିମ୍ବା କାଉନସିଲିଂ, ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବ। ବୟସ 21ରୁ 45 ବର୍ଷ, ପୋଷ୍ଟ ଗୋଟିଏ ରହିଛି, 23,170 ମାସିକ ସାଲାରୀ ରହିଛି। ତାପରେ store keeper cum accountant, qualification post graduate preferably commerce କିମ୍ବା MBA finance, 21ରୁ 45 ବର୍ଷ, ଗୋଟିଏ ପୋଷ୍ଟ, 18,536 ଟଙ୍କା ମାସିକ ଦରମା। ତ ନେକ୍ସଟ ପାରାମେଡ଼ିକାଲ, କ୍ୱାଲିଫିକେସନ୍ ହେଉଛି compounder, pharmacist having diploma in Ayurvedic କିମ୍ବା ହୋମିଓପାଥି କିମ୍ବା ୟୁନାନି, ବୟସ 21ରୁ 45 ବର୍ଷ, ଗୋଟିଏ ପୋଷ୍ଟ ରହିଛି, 11,916 ଟଙ୍କା ମାସିକ ଦରମା ରହିଛି। ତାପରେ PT instructor cum yoga teacher, BPEd pass କରିଥିବେ, ବୟସ 21ରୁ 45 ବର୍ଷ, ଗୋଟିଏ ପୋଷ୍ଟ, ମାସିକ ଦରମା ରହିଛି 10,000 ଟଙ୍କା। ତ ନେକ୍ସଟ ରହିଛି art, craft and music teacher, bachelor or diploma in visual art, ବୟସ 21ରୁ 45 ବର୍ଷ, ଗୋଟିଏ ପୋଷ୍ଟ, ମାସିକ ଦରମା ରହିଛି 10,000। ତାପରେ educator, bachelor degree in science, arts pass କରିଥିବେ କିମ୍ବା 21 ବ୍ୟାଚଲର ଡିଗ୍ରୀ ସାଇନ୍ସରେ କିମ୍ବା ଆର୍ଟ୍ସରେ ପାସ୍ କରିଥିବେ, BD କରିଥିବେ, 21ରୁ 45 ବର୍ଷ, ଗୋଟିଏ ପୋଷ୍ଟ, ମାସିକ ଦରମା 10,000 ରହିଛି। ହେଲ୍ପର ପାଇଁ ଅଣ୍ଡର ମେଟ୍ରିକ୍, ଏଇଥରୁ ଅଷ୍ଟମରୁ ଦଶମ ପାସ୍ କରିଥିବେ, ବୟସ 21ରୁ 45 ବର୍ଷ, ଗୋଟିଏ ପୋଷ୍ଟ, ଦରମା ରହିଛି 7,944। ହାଉସ୍ କିପର ପାଇଁ ମଧ୍ୟ ଅଣ୍ଡର ମେଟ୍ରିକ୍, ଅଷ୍ଟମରୁ ଦଶମ ପାସ୍ କରିଥିଲେ ଚଳିବ ଏବଂ ବୟସ 21ରୁ 45 ବର୍ଷ ଏବଂ ଗୋଟିଏ ପୋଷ୍ଟ ରହିଛି, ଦରମା ରହିଛି 7,944। ତେବେ ଆବେଦନ କେମିତି କରିବେ ତାପରେ ଜାଣିବା। ତ ଡକୁମେଣ୍ଟସ୍ କ'ଣ କ'ଣ ଦେବେ ଆପ୍ଲିକେସନ୍ ଫର୍ମ ସହିତ, ଆପ୍ଲିକେସନ୍ ଫର୍ମ ଟିକେ ମୁଁ ଦେଖେଇବି। କେଉଁ କେଉଁ ଡକୁମେଣ୍ଟସ୍ ଆପ୍ଲିକେସନ୍ ଫର୍ମ ସହିତ ଦେବେ, ତାହେଲେ ପ୍ରଥମେ ଆପଣଙ୍କୁ ଜଣାଇ ଦେଉଛି। Self attested photocopy certificate, marksheet from HSC onward, self attested photocopy professional certificate and marksheet, matriculation marksheet certificate ଏବଂ ପ୍ରଫେସନାଲ୍ ଯେଉଁ କ୍ୱାଲିଫିକେସନ୍ ଆପଣଙ୍କର ଗ୍ରାଜୁଏସନ୍ ବି ଯାହା ବି ପୋଷ୍ଟ ୱାଇଜ୍ ଯେଉଁ କ୍ୱାଲିଫିକେସନ୍ ରହୁଛି ତାର ସାର୍ଟିଫିକେଟ୍ ଏବଂ marksheet certificate, work experience on child welfare, child protection experience certificate ଯଦି ଅଛି ତାହା ଦେବେ। ତାପରେ ଏହାର ସିଲେକ୍ସନ୍ ରହିଛି, recruitment shall be made based on career marking only as per weightage as seen below. Preference will be given candidate who have experience on working with children in need of care and protection and children in conflict with law. ତ ୱେଟେଜ୍, ମାର୍କ ୱେଟେଜ୍ କେଉଁଥିରେ କେଉଁଥିରେ ରହିଛି ଜାଣିବା। ସେକେଣ୍ଡାରୀରେ 10, ହାୟର ସେକେଣ୍ଡାରୀ 15, ଗ୍ରାଜୁଏସନ୍ 25, ପୋଷ୍ଟ ଗ୍ରାଜୁଏସନ୍ 30 ଏବଂ ପ୍ରଫେସନାଲ୍ କୋର୍ସ ଥିବ ଯଦି training relation child right, its protection or MPhil, PhD, etc ଯଦି ଅଛି ତାହେଲେ 10। ତାପରେ ୱାର୍କ ଏକ୍ସପିରିଏନ୍ସ 10। ତ ଏହିପରି ଭାବରେ ଆପଣଙ୍କର ଯେଉଁ 100 ମାର୍କ ୱେଟେଜ୍ ରହିଛି, ତ ଏଇ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଆପଣମାନଙ୍କୁ ଜଣେଇଦେଲି। ଏବେ ତା'ର ଆପ୍ଲିକେସନ୍ ଫର୍ମଟି ଜାଣିବା। ଏ ଯେ ତା'ର ଆପ୍ଲିକେସନ୍ ଫର୍ମ, ଏ ଆପ୍ଲିକେସନ୍ ଫର୍ମଟିକୁ ଆପଣ ଫିଲ୍ଅପ୍ କରିବେ। ଏଠି ଗୋଟେ ରିସେଣ୍ଟ ପାସପୋର୍ଟ ଫଟୋଗ୍ରାଫ ଆଟାଚ୍ କରିବେ। ତାପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ଏଠି ନାଁ ରହିଛି, ନାମ ଲେଖିବେ, ବାପାଙ୍କ ନାଁ ଲେଖିବେ, ମଦର୍ସ ନେମ୍ ଲେଖିବେ। ତାପରେ ଡେଟ୍ ଅଫ୍ ବାର୍ଥ ରହିଛି, ବୟସ 1/1/2024 ସୁଦ୍ଧା କେତେ ବର୍ଷ ହୋଇଛି ଲେଖିବେ, ନ୍ୟାସନାଲିଟି ଇଣ୍ଡିଆନ୍, ସେକ୍ସ ମେଲ୍ କି ଫିମେଲ୍ ଲେଖିବେ, ଆପଣଙ୍କର ମୋବାଇଲ୍ ନମ୍ବର ଦେବେ, ଗୋଟେ ଇମେଲ୍ ID ଦେବେ, nationality Indian, marital status married କି ଅନମ୍ୟାରିଡ଼୍ ଲେଖିବେ। ତାପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି ଏଠି ଏଟ୍ ପୋଷ୍ଟ, ଡିଷ୍ଟ ଏବଂ ପିନ୍କୋଡ଼୍ ଲେଖିବେ। ଆଡ୍ରେସ୍ ଫର୍ କରେସ୍ପଣ୍ଡେନ୍ସ, ଯଦି ଆପଣ ଅଲଗା ଆଡ୍ରେସ୍ରେ ରହୁଛନ୍ତି, ସେ ଆଡ୍ରେସ୍ ଦେଇପାରିବେ। ତାପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁ ରହିଛି, ତା'ର ଡିଟେଲ୍ସ, କ୍ୱାଲିଫିକେସନ୍ କେଉଁ ବର୍ଷ ପାସ୍ କଲେ, କେଉଁ ବୋର୍ଡ଼ରୁ ଏବଂ କେଉଁ କେଉଁ ସବଜେକ୍ଟ ଥିଲା, ଟୋଟାଲ୍ ମାର୍କ, ସିକ୍ୟୋର ମାର୍କ ଏବଂ ପରସେଣ୍ଟେଜ୍ ସମ୍ପୂର୍ଣ୍ଣ ଡିଟେଲ୍ ଦେବେ। ତା ସହିତ ୱାର୍କ ଏକ୍ସପିରିଏନ୍ସ ଯଦି ଅଛି, କେଉଁ ଅର୍ଗାନାଇଜେସନରେ କରିଥିଲେ ଏବଂ ଡେଜିଗ୍ନେସନ୍ କ'ଣ ରହିଛି, ତା ସହିତ ରେସ୍ପନ୍ସିବିଲିଟି କ'ଣ ଥିଲା ଏବଂ କେବେଠୁ କେବେ ପର୍ଯ୍ୟନ୍ତ ଆପଣ ୱାର୍କ କାମ କରୁଥିଲେ, ତା'ର ଡିଟେଲ୍ ଦେବେ। ତାପରେ କମ୍ପ୍ୟୁଟର ବିଷୟରେ ଆପଣ କମ୍ପ୍ୟୁଟର ନଲେଜ ଥିଲେ ପ୍ୟାକେଜ୍ ଆଣ୍ଡ ଆପ୍ଲିକେସନ୍ ଏବଂ ଡିଟେଲ୍ସ ଏକ୍ସପ୍ଲୋର ପ୍ରୋଫିସିଏନ୍ସି, କମ୍ପ୍ୟୁଟର ଡିଟେଲ୍ ଦେବେ। ତାପରେ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ରହିଛି। ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସିର ଲାଙ୍ଗୁଏଜ୍ ହେଉଛି ଇଂଲିଶ, ହିନ୍ଦୀ, ଓଡ଼ିଆ ଏବଂ ଅଦର ସ୍ପେସିଫାଇ ଦେଇଛି, ତାହା ଏଠି ଲେଖିବେ। ତାପରେ ଆପଣ ଡିକ୍ଲାରେସନ୍ଟି ଏଠି ସିଗ୍ନେଚର୍ ମାରି ଲେଖିବେ ଏବଂ ପ୍ଲେସ୍ ଡେଟ୍ଟି ଲେଖିବେ। ତ ଏଇ ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ଠିକ୍ ଠିକ୍ ଫିଲ୍ଅପ୍ କରିବାର ଅଛି। ତ ତାକୁ ଯେଉଁ ପଠାଇବେ, ତା'ର ଲାଷ୍ଟ ଡେଟ୍ ହେଉଛି 3 ଡିସେମ୍ବର 2024। ତ ଆଡ୍ରେସ୍ ଅଛି ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟ ଜରିଆରେ ପଠାଇବେ। ଉତ୍କଳ ବାଲାଶ୍ରମ, ଗୋଆସିନ୍, ନୂଆଗାଁ, ବ୍ରହ୍ମପୁର। ଏ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର ଡିସେମ୍ବର 3 ପୂର୍ବରୁ। ସ୍ପିଡ଼ ପୋଷ୍ଟ ମଧ୍ୟ ଆପଣ କରିପାରିବେ ଯଦି ବହୁତ ଜଲ୍ଦି ଭାବରେ ଆବେଦନ ଆପଣଙ୍କର ଆପ୍ଲିକେସନ୍ଟି ପହଞ୍ଚିଯିବ। ତ ଏଇ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ଏବଂ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପସନ୍ ବକ୍ସରେ ଅଛି। ଆପଣ ନିଜେ ମଧ୍ୟ ଚେକ୍ କରିପାରିବେ ଗଞ୍ଜାମ ଜିଲ୍ଲାର ୱେବସାଇଟ୍ରେ ଯାଇ କିମ୍ବା ମୋ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଚେକ୍ କରିପାରିବେ। ଆପ୍ଲିକେସନ୍ ଫର୍ମ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।